ସିଗ୍ନାଲ ମାନିନଥିଲା କରମଣ୍ଡଳ ଏକ୍ସପ୍ରେସ୍, କିନ୍ତୁ ଅଫ୍ ଲାଇନ୍ରେ ପଶି ଆସିଥିଲା କରମଣ୍ଡଳ ଏକ୍ସପ୍ରେସ୍, ଯାହା ସୂଚନା ରହିଛି। କରମଣ୍ଡଳ ଏକ୍ସପ୍ରେସ୍ ଅଫ୍ ଲାଇନ୍ରେ ଆସିବାରୁ ମାଲବାହୀ ଟ୍ରେନ୍କୁ ପଛରୁ ଧକ୍କା ଦେଇଥିଲା। ଏହାପରେ ଲାଇନଚ୍ୟୁତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍, ଯାହାଫଳରେ ବଡ଼ ଦୁର୍ଘଟଣାଟି ଘଟିଥିଲା। ଠିକ୍ ଏହି ସମୟରେ ଅନ୍ୟପଟୁ ଆସୁଥିଲା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଏବଂ ଟ୍ରାକ୍ ଉପରେ ଲାଇନଚ୍ୟୁତ ଅବସ୍ଥାରେ ପଡ଼ି ରହିଥିଲା ବଗିଗୁଡ଼ିକ, ଯାହାକୁ ଧକ୍କା ଦେଇଥିଲା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍। ଫଳରେ ଦୁଇଟି ବଗି ଅଧିକ ନଷ୍ଟ ହୋଇଥିଲା। ମେନ୍ ଲାଇନ୍ରେ କରମଣ୍ଡଳ ଆସିବା ପାଇଁ ସିଗ୍ନାଲ ଥିଲାବେଳେ କିପରି ଅଫ୍ ଲାଇନ୍କୁ ଆସିଲା, ତାହା ଏବେ ପ୍ରଶ୍ନବାଚୀ। କାହିଁକି ସିଗ୍ନାଲ ମାନିନଥିଲା କରମଣ୍ଡଳ ଏକ୍ସପ୍ରେସ୍?